High friends, Jay Jagannath. Welcome to my channel Mapa world. ଖରାବେଳର କାମ ଧନ୍ଦା ସାରି ଦେଇକି ଟିକେ ଫ୍ରେଶ୍ ହେଇଯାଇଥିଲି ଆସିକି। ଏକାଥରେ ଘର ଖରାବେଳ କାମ ଧନ୍ଦା ସାରିକି ପୁରା ଧୋଇ ଧୁଆ ହେଇକି ସନ୍ଧ୍ୟାବେଳ ପାଇଁ ଏକାଥରେ ଫ୍ରେଶ୍ ହେଇଯାଇଥାଏ, କାରଣ ମୋ କାମ ସରୁ ସରୁ ପୁରା ପ୍ରାୟ 4ଟା ବାଜିଥାଏ। ତ ଆଜି ଏକ ଗୋଟେ ଖାସ୍ ଦିନ ଥିଲା। ଆଜି ଥିଲା ମୋର ଜନ୍ମଦିନ। ତ ସାର୍ଙ୍କ ପାଖରୁ ମୋତେ ମିଳିଯାଇଥିଲା ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍, ଯାହାକୁ କି ଈଶାନ ଖାଲି ଟଣା ଘୋଷରା କରୁଥିଲା। ମା ପୁଅ ତାକୁ ସାଙ୍ଗ ହେଇକି ଖାଇଦେଲୁ, ଟିକେ ଚଟାପଟ ଖାଇଦେଲୁ। ଖାଇସାରିଲା ପରେ ମୁଁ କ'ଣ କଲି, ଈଶାନକୁ କ'ଣ କଲି, ଶୋଇ ପକାଇଲି, କାରଣ ଆଜି କାମ ଭିତରେ ଈଶାନକୁ ଖରାବେଳେ ମୁଁ ଶୋଇ ଦେଇନଥିଲି। ତ ଈଶାନ ବହୁତ ବି ଦୁଷ୍ଟ ହେଉଥିଲା। ତ କାମ ସାରିକି 4ଟା ବାଜି ଯାଇଥିଲା। ତ ମୁଁ ତାକୁ 4ଟା ବେଳେ ବି ଟିକେ ଶୋଇ ପକାଇଲି, କାରଣ ନ ଶୋଇଥିଲେ ନା ଈଶାନ ରାତିରେ ସନ୍ଧ୍ୟାବେଳେ ଟ୍ୟୁସନ୍ ବେଳେ ଢୋଳେଇବ। ତ ମୁଁ ତାକୁ ବୁଝେଇ ସୁଝେଇ କରି ଶୋଇ ପକାଇଥିଲି। ତାପରେ ସନ୍ଧ୍ୟାବେଳେ ଘର ଦ୍ୱାର ଖରେଇ ଦେଇକି ବୋଉ ଦେଖୁ କରୁଥିଲେ ବସିକି ପିଠା। ଆଜି ଥିଲା ଗେଟେଇ ମଙ୍ଗଳବାର। ଆମର ତ ଗେଟେଇ ମଙ୍ଗଳବାର କହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଥିବେ କ'ଣ ନାହିଁ ମୁଁ ତ ଜାଣିନି। କେହି କେହି କୁହନ୍ତି ବିପତ୍ତାରିଣୀ ବ୍ରତ ବୋଲି, କିନ୍ତୁ ଆମ ଆଡ଼େ କହନ୍ତି ଗେଟେଇ ମଙ୍ଗଳବାର। ତ ବୋଉ ବସି ପିଠା କରୁଥିଲେ। ସନ୍ଧ୍ୟା ହେବାରୁ ସାର୍ ମୋତେ ଆଣି ଗୋଟେ ଫୋନ୍ କଭର୍ ଦେଇଥିଲେ ଜନ୍ମଦିନ ଗିଫ୍ଟ ଭାବିକି। ମୁଁ ତାକୁ ଗ୍ରହଣ ବି କରିନେଲି। ତାପରେ ବୋଉ କରିଥିବା ପିଠାକୁ ମୁଁ କ'ଣ କଲି, ଖାଇଦେଇଥିଲି। ତ ସାର୍ ଥିଲେ, କହିଲେ, ଦେଖା ମୁଁ ଟିକେ ଖୋଇଦିଏ, ଯେହେତୁ ତୋର ଜନ୍ମଦିନ ଆଜି, ମୁଁ ତୋତେ ଟିକେ ଖୋଇଦିଏ। ତାପରେ ସାର୍ ଆଣିଥିବା ସ୍କ୍ରିନ୍ ଗାର୍ଡ଼ ଆଉ କଭର୍କୁ ମୋର ପକେଇକି ଫୋନ୍ଟାକୁ ପୁରା ନୂଆ କରିଦେଇଥିଲେ। ମୁଁ ପଚାରିବାରୁ କହିଲେ, ଏଇଟା ନୂଆ ଫୋନ୍ କି? ନା, ହଁ, ଏଇଟା ତୋର ନୂଆ ଫୋନ୍। ତ ମୁଁ ସେଇଥିରେ ଆତ୍ମସନ୍ତୋଷ କରି ରହିଯାଇଥିଲି। ଆଉ ରହୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବେ।
ନୂଆ ଫୋନ୍।
ଆଶା କରୁଛି ସମସ୍ତେ ଭଲରେ ରହିବେ।
ନୂଆ ଫୋନ୍।
Bye bye.
ନୂଆ ଫୋନ୍ ନା।